ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 19 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଏଇ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଭାରତକୁ ତୈଳ ଯୋଗାଇବା ପାଇଁ ରୁଷ ପ୍ରସ୍ତୁତ। ରୁଷର ସର୍ବବୃହତ ତୈଳ କମ୍ପାନୀ ରୋସନେଫ୍ଟ ପିଜେଏସସି ଭାରତକୁ ତୈଳ ଯୋଗାଇବ ବୋଲି ମଙ୍ଗଳବାର ଦିନ ଏହାର ଅଧ୍ୟକ୍ଷ ଇଗୋର ସେଚିନ୍ ଭାରତର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ବୈଠକରେ କହିଛନ୍ତି। ସାଉଦି ଆରବ ଅଏଲ୍ କୋ ବା ସାଉଦି ଆରାମକୋ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ସମଗ୍ର ବିଶ୍ୱକୁ ଅଶୋଧିତ ତୈଳ ଯୋଗାଣ ବାଧା ପାଇଥିବାରୁ ଏ ପ୍ରକାର ସଙ୍କଟଜନକ ପରିସ୍ଥିତି ଦେଖାଦେଇଛି। ରାଷ୍ଟ୍ରାୟତ୍ତ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକୁ ରୁଷଠାରୁ ତୈଳ ଖରିଦ କରିବାକୁ ଦୀର୍ଘସୂତ୍ରୀ ରାଜିନାମା କରାଇବାକୁ ଇଚ୍ଛା କରିବା କାରଣରୁ ଏହି ବୈଠକ ଆୟୋଜିତ ହୋଇଥିଲା। ନମ୍ବର 2, ବିକ୍ରମର ହାର୍ଡ ଲ୍ୟାଣ୍ଡିଂ ଇସ୍ରୋ ପାଇଁ ବରଦାନ। ଚନ୍ଦ୍ରଯାନ 2ର ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ବଦଳରେ ହାର୍ଡ ଲ୍ୟାଣ୍ଡିଂ କରି ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିବା ବିଫଳ ହୋଇଛି। ହେଲେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ହାର୍ଡ ଲ୍ୟାଣ୍ଡିଂ ଏବେ ଭାରତୀୟ ଅନ୍ତରୀକ୍ଷ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକମାନଙ୍କ ପାଇଁ ଏକ ବରଦାନ ସଦୃଶ ସାବ୍ୟସ୍ତ ହେବାକୁ ଯାଉଛି। ଇସ୍ରୋର ଜନୈକ ବରିଷ୍ଠ ଅନ୍ତରୀକ୍ଷ ବିଜ୍ଞାନୀ ଜାତୀୟ ସ୍ତରରେ ଏକ ପ୍ରତିଷ୍ଠିତ ସମ୍ବାଦପତ୍ରକୁ ଏକ ସାକ୍ଷାତକାର ଦେବା ଅବସରରେ କହିଛନ୍ତି ଯେ 1471 କିଲୋଗ୍ରାମ ଓଜନ ବିଶିଷ୍ଟ ଲ୍ୟାଣ୍ଡର ବିକ୍ରମ ଯେତେବେଳେ ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁରେ 2.1 କିଲୋମିଟର ଉଚ୍ଚତାରୁ ଖୁବ୍ ଦ୍ରୁତ ବେଗରେ ଖସି ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କଲା, ସେତେବେଳେ ଚନ୍ଦ୍ରପୃଷ୍ଠ ଉପରେ ମହଜୁଦ ଥିବା ବିପୁଳ ପରିମାଣର ଧୂଳି ଉଡ଼ିବା ସହ ଅନ୍ୟ ଯେଉଁ ସମସ୍ତ ପ୍ରତିକ୍ରିୟା ସବୁ ସୃଷ୍ଟି କଲା, ସେସବୁ ଗଭୀର ଭାବେ ଅନୁଧ୍ୟାନ କରିଛି ଚନ୍ଦ୍ରଯାନ 2 ସହ ଯାଇଥିବା ଅର୍ବିଟର। ତେଣୁ ଏବେ ସେସବୁ ଅନୁଧ୍ୟାନ କରି ଚନ୍ଦ୍ରପୃଷ୍ଠରେ ଜଳ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାରର ଖଣିଜ ସାମଗ୍ରୀ ମହଜୁଦ ଅଛି ନା ନାହିଁ, ସେ ସମ୍ପର୍କରେ ଠୋସ୍ ପ୍ରମାଣ ସଂଗ୍ରହ କରିବା ଅର୍ବିଟର ପାଇଁ ସହଜସାଧ୍ୟ ହେବ। ନମ୍ବର 3, ଭାରତ ସରକାରଙ୍କ ମଞ୍ଜୁରୀ ଲାଗି ଅଟକିଥିବା ବିଭିନ୍ନ ପ୍ରସଙ୍ଗର ଅଗ୍ରଗତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ସରକାରଙ୍କ ମଞ୍ଜୁରୀ ଲାଗି ଅଟକିଥିବା ବିଭିନ୍ନ ପ୍ରସଙ୍ଗର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସମୀକ୍ଷା କରିଛନ୍ତି। ଦୁଇଦିନିଆ ଗସ୍ତରେ ନବୀନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପୁରୁଣା ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜାତୀୟ ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ ଆୟୋଜିତ ସମୀକ୍ଷା ବୈଠକରେ ନବୀନ 2019 ଜାନୁଆରୀରେ ହୋଇଥିବା ସମୀକ୍ଷା ବୈଠକରେ ଆଲୋଚନାକୁ ନେଇ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ରେଳବାଇ, ଟେଲିକମ୍ ଓ ବ୍ୟାଙ୍କିଂ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ନମ୍ବର 4, ଏଣିକି କେବଳ ଗରିବ ନୁହେଁ, ସମସ୍ତଙ୍କୁ ମିଳିବ ଜୋତା ଓ ଡ୍ରେସ୍। ଏଣିକି କେବଳ ଗରିବ ପରିବାର ନୁହେଁ, ସବୁ ବର୍ଗର ପିଲାଙ୍କୁ ସ୍କୁଲ ଜୋତା ଓ ଡ୍ରେସ୍ ମିଳିବ। ସବୁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ ସହ ଜୋତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ପୂର୍ବରୁ କେବଳ ବିପିଏଲ୍ ପରିବାରର ପିଲାଙ୍କୁ ଜୋତା ଓ ଡ୍ରେସ୍ ମିଳୁଥିଲା। ହେଲେ ଏଣିକି ସବୁ ସରକାରୀ ସ୍କୁଲ ପିଲାଙ୍କୁ ଜୋତା ଓ ଡ୍ରେସ୍ ସହ ପରିଚୟ ପତ୍ର ମଧ୍ୟ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 5, ବୈବାହିକ ବିବାଦ ବିଚ୍ଛେଦ ମାମଲାରେ ଭରଣ ପୋଷଣ ଅର୍ଥ ପ୍ରଦାନ ନିମନ୍ତେ ନୂତନ ନୀତି ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ବିବାହ ବିଚ୍ଛେଦ, ବୈବାହିକ ବିବାଦ ମାମଲାଗୁଡ଼ିକରେ ଭରଣ ପୋଷଣ ଅର୍ଥ ପ୍ରଦାନ ନିମନ୍ତେ ଏକ ନୂତନ ନୀତି ନିର୍ଦ୍ଧାରଣ କରିବା ପାଇଁ ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ ବୁଧବାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଗୋପାଳ ଶଙ୍କର ନାରାୟଣ ଓ ଅନିତା ସିହ୍ନଙ୍କୁ ଶୀର୍ଷ ଅଦାଲତ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ହସ୍ତଗତ ହୋଇଥିବା ମାମଲାର ବିବରଣୀରୁ ପ୍ରକାଶ, ଏକ ବିବାହ ବିଚ୍ଛେଦ ମାମଲାରେ ବମ୍ବେ ହାଇକୋର୍ଟ ଭରଣ ପୋଷଣକୁ ନେଇ ପ୍ରଦାନ କରିଥିବା ଏକ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ମାମଲା ଆଗତ ହୋଇଥିଲା। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା, ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡୀଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ବୁଧବାର ଏହି ମାମଲାର ବିଚାର କରିବା ଅବସରରେ ବିବାହ ବିଚ୍ଛେଦ ଓ ବୈବାହିକ ବିବାଦ ମାମଲାଗୁଡ଼ିକରେ ଭରଣ ପୋଷଣ ଅର୍ଥ ପ୍ରଦାନ ନିମନ୍ତେ ଏକ ନୂତନ ନୀତି ନିର୍ଦ୍ଧାରଣ କରିବା ପାଇଁ ଆବଶ୍ୟକତା ରହିଥିବା କହିଛନ୍ତି। ନମ୍ବର 6, ଇ ସିଗାରେଟ୍ ନିଷିଦ୍ଧ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ସରକାର ବୁଧବାର ଇ ସିଗାରେଟ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକ ପରେ ଏ ସମ୍ପର୍କରେ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରି କହିଛନ୍ତି ଯେ ଦେଶର ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାର ଖୁବ୍ ଶୀଘ୍ର ଏକ ଅଧ୍ୟାଦେଶ ଜାରି କରି ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ। ନମ୍ବର 7, ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରୁ ଚାରି ହାର୍ଡ ଡିସ୍କ ଚୋରି। କେରଳର କୋଚି ସିପୟାର୍ଡରେ ଥିବା ପ୍ରଥମ ସ୍ୱଦେଶୀ ବିମାନବାହୀ ଯୁଦ୍ଧ ଜାହାଜ ବିକ୍ରାନ୍ତରେ ଲାଗିଥିବା କମ୍ପ୍ୟୁଟରରୁ ଚାରିଟି ହାର୍ଡଡିସ୍କ ଚୋରି ହୋଇଯାଇଥିବା ଖବର ମିଳିଛି। ସୂଚନା ଅନୁସାରେ, ନିର୍ମାଣାଧୀନ ଅବସ୍ଥାରେ ଥିବା ଆଇଏନ୍ଏସ୍ ବିକ୍ରାନ୍ତରେ ଖଞ୍ଜାଯାଇଥିବା ଚାରିଟି କମ୍ପ୍ୟୁଟରକୁ ଭାଙ୍ଗି ସେଥିରୁ ଚାରିଟି ହାର୍ଡଡିସ୍କ କାଢ଼ି ନିଆଯାଇଛି। ଦେଶର ଅନ୍ୟତମ ସୁରକ୍ଷିତ ସ୍ଥାନ ଭାବେ ବିବେଚନା କରାଯାଉଥିବା କୋଚି ସିପୟାର୍ଡରୁ ଚୋରି ହେବା ଘଟଣାକୁ ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ଧରଣର ତ୍ରୁଟି ବୋଲି କୁହାଯାଇଛି। 2021ରେ ଭାରତୀୟ ନୌସେନାରେ ସାମିଲ ହେବାକୁ ଥିବା ଆଇଏନ୍ଏସ୍ ବିକ୍ରାନ୍ତର ନବୀକରଣ କରାଯାଇ ଏଥିରେ ଅତ୍ୟାଧୁନିକ ବ୍ୟବସ୍ଥା ଖଞ୍ଜାଯାଉଛି। ନମ୍ବର 8, ପାକ୍ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଭାରତକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ପାକିସ୍ତାନ ଆତଙ୍କବାଦୀଙ୍କ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। ଜମ୍ମୁ କାଶ୍ମୀରର ଏଲ୍ଓସିରେ ଆତଙ୍କବାଦୀମାନେ ଭାରତୀୟ ସୀମାକୁ ଅନୁପ୍ରବେଶ ଉଦ୍ୟମ କରିଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ସେପ୍ଟେମ୍ବର 12 ଓ 13 ତାରିଖରେ ହାଜିପୁରା ସେକ୍ଟରରେ ଆତଙ୍କୀ ଅନୁପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ତେବେ ଭାରତୀୟ ସୁରକ୍ଷାକର୍ମୀ ଗ୍ରେନେଡ୍ ମାଡ଼ କରି ତାଙ୍କ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିଦେଇଛନ୍ତି। ନମ୍ବର 9, ଅଯୋଧ୍ୟା ଜମି ବିବାଦ ଅକ୍ଟୋବର 18 ସୁଦ୍ଧା ଯୁକ୍ତି ଉପସ୍ଥାପନ ଶେଷ କରିବାକୁ ଟାର୍ଗେଟ ଦେଲେ ସୁପ୍ରିମକୋର୍ଟ। ରାମ ଜନ୍ମଭୂମି ବାବ୍ରି ମସଜିଦ ଜମି ମାଲିକାନା ମାମଲାର ଶୁଣାଣି କରୁଥିବା ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଅକ୍ଟୋବର 18 ତାରିଖ ସୁଦ୍ଧା ଏହି ମାମଲାର ଯୁକ୍ତି ଉପସ୍ଥାପନ ଶେଷ କରିବାକୁ ସମୟ ଧାର୍ଯ୍ୟ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଚାଲନ୍ତୁ ଅକ୍ଟୋବର 18 ସୁଦ୍ଧା ଏହି ମାମଲା ଶେଷ କରିବାକୁ ମିଳିତ ଉଦ୍ୟମ କରିବା। ଯୁକ୍ତି ଉପସ୍ଥାପନ ଶେଷ କରିବାକୁ ଆନୁମାନିକ ସମୟସୀମା ଜଣାଇବାକୁ ମଙ୍ଗଳବାର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ସମ୍ପୃକ୍ତ ପକ୍ଷଙ୍କୁ କହିଥିଲେ। ଯୁକ୍ତି ଉପସ୍ଥାପନ ଶେଷ କରିବାକୁ ଗୋଟିଏ ଆନୁମାନିକ ସମୟ ସାରଣୀ ବାହାର କରି ଧାର୍ଯ୍ୟ କରିବା ପାଇଁ ଏକତ୍ର ବସିବାକୁ ମଙ୍ଗଳବାର ଖଣ୍ଡପୀଠ ଓକିଲମାନଙ୍କୁ କହିଥିଲେ। ଭାରତର ପ୍ରଧାନ ବିଚାରପତି ଗୋଗୋଇ ନଭେମ୍ବର 17 ତାରିଖ ଦିନ ଅବସର ଗ୍ରହଣ କରିବେ। ନମ୍ବର 10, ଠକାମିର ଶିକାର ହେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ଠକାମିର ଶିକାର ହୋଇଯାଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ରବିବାର ଦିନ ଦିଲ୍ଲୀର ଖାନ୍ ମାର୍କେଟରୁ ପାସୱାନ ପାଇଁ ତାଙ୍କ ସହଯୋଗୀ ସେଓ ଆଣିଥିଲେ। ତେବେ ସେଓକୁ ଯେତେବେଳେ ଧୁଆଯାଇଥିଲା, ଏଥିରୁ ମହମ ବାହାରିଥିବାର ଦେଖିବାକୁ ମିଳିଥିଲା। କିଲୋ ପିଛା 420 ଟଙ୍କାରେ ଏହି ସେଓ କିଣାଯାଇଥିବା ବେଳେ ଦୋକାନୀ ଜଣକ ଫଳର ରୂପକୁ ଆକର୍ଷଣୀୟ କରିବା ପାଇଁ ଏଥିରେ ମହମ ଲଗାଇଥିଲେ। ନମ୍ବର 11, କେବଳ ଉତ୍ତରପ୍ରଦେଶ ନୁହେଁ, ପାଞ୍ଚ ରାଜ୍ୟ ମନ୍ତ୍ରୀଙ୍କ ଆୟକର ଭରୁଛନ୍ତି ସରକାର। ଉତ୍ତରପ୍ରଦେଶରେ ଦୀର୍ଘ 40 ବର୍ଷ ଧରି ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ଆୟକର ଜନତା ହିଁ ଭରଣ କରୁଛନ୍ତି ବୋଲି ନିକଟରେ ଖବର ପ୍ରକାଶ ପାଇଥିଲା। ତେବେ କେବଳ ଉତ୍ତରପ୍ରଦେଶ ନୁହେଁ, ଅନ୍ୟ ପାଞ୍ଚଟି ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ଆୟକର ରାଜ୍ୟ କୋଷରୁ ହିଁ ଭରଣ କରାଯାଉଛି। ଉତ୍ତରପ୍ରଦେଶ ବାଦ ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣା, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମନ୍ତ୍ରୀମାନଙ୍କ ଆୟକର ରାଜ୍ୟ କୋଷରୁ ଭରଣ ହେଉଛି। ନମ୍ବର 12, ଦଳିତ ବିଜେପି ସାଂସଦଙ୍କୁ ମନ୍ଦିରରେ ପୁରାଇ ଦେଲେନି। ଚିତ୍ରଦୁର୍ଗର ବିଜେପି ସାଂସଦ ଜଣେ ଦଳିତ ହୋଇଥିବାରୁ ବୁଧବାର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଏକ ମନ୍ଦିରରେ ତାଙ୍କୁ ପୁରାଇ ଦିଆଯାଇ ନାହିଁ। ନାରାୟଣ ସ୍ୱାମୀ ବୁଧବାର ତୁମାକୁର ଅଞ୍ଚଳକୁ ପ୍ରଶାସନିକ ଅଧିକାରୀଙ୍କ ସହ ଗସ୍ତ କରିଥିଲେ। ଏହି ଅବସରରେ ନିକଟସ୍ଥ ପୱାଗଡ଼ା ଗ୍ରାମର ଏକ ମନ୍ଦିରକୁ ଦର୍ଶନ ପାଇଁ ଯିବାକୁ ସାଂସଦ ବାହାରିଥିଲେ। ତେବେ ସ୍ଥାନୀୟ ଯାଦବ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ଗ୍ରାମ ନିକଟରେ ଘେରିଯିବା ସହ ସେ ଅଛୁଆଁ ହୋଇଥିବାରୁ ତାଙ୍କୁ ମନ୍ଦିର ପଶିବାକୁ ଦିଆଯିବ ନାହିଁ ବୋଲି କହିଥିଲେ। ଯାଦବ ସମ୍ପ୍ରଦାୟର ଲୋକ ତୀବ୍ର ବିରୋଧ ଯୋଗୁଁ ସାଂସଦ ମନ୍ଦିରକୁ ଯାଇନପାରି ଫେରି ଆସିଥିଲେ। ନମ୍ବର 13, ଗୋଦାବରୀ ନୌକା ବୁଡ଼ି ଘଟଣା, ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ଗୋଦାବରୀ ନୌକା ବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା ବୁଧବାର 25କୁ ବୃଦ୍ଧି ପାଇଛି। ଆଉ 17 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଦେବୀପଟ୍ଟନମରୁ 10 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପଟ୍ଟିସୀମା, ଅଙ୍ଗୁଲୁରୁ କପି ଡ୍ୟାମ୍ ଏବଂ ପୋଲାଭରମ ଲଞ୍ଚ ରିଭରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ମୃତଙ୍କ ଶବ ଅତ୍ରେୟପୁରମରୁ ଉଦ୍ଧାର କରାଯାଇଛି। ଉଲ୍ଲେଖଯୋଗ୍ୟ, ଗତ ରବିବାର ଦିନ 61 ଜଣଙ୍କୁ ଧରି ଯାତ୍ରା କରୁଥିବା ଏକ ନୌକା ଗୋଦାବରୀ ନଦୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନମ୍ବର 14, ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ରାଲିରେ ବିସ୍ଫୋରଣ, 25 ମୃତ। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଏକ ନିର୍ବାଚନ ରାଲିରେ ବୁଧବାର ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ 25 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଅବସ୍ଥା ଉଦ୍ବେଗଜନକ ରହିଛି। ରାଷ୍ଟ୍ରପତି ଘନି ଏବଂ ତାଙ୍କ ସହିତ ଥିବା ଅନ୍ୟ ନେତାମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ପରୱାନ ପ୍ରଦେଶର ଚରିକରରେ ଅନୁଷ୍ଠିତ ରାଲିରେ ଜଣେ ତାଲିବାନ ଆତ୍ମଘାତୀ ଆକ୍ରମଣକାରୀ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ମୃତଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ନମ୍ବର 15, ହେଲମେଟ୍ ନ ପିନ୍ଧିବାର ପରିଣତି, 2018ରେ 43,600 ଜୀବନ ଯାଇଛି। ନୂଆ ଆଇନ ଅଧୀନରେ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଜରିମାନା କରାଯାଇଛି। ତେବେ ଏଭଳି କଠୋର ଜରିମାନା ଲାଗୁ ହେବା ଅତି ଜରୁରୀ ଥିଲା, କାରଣ ପ୍ରତିବର୍ଷ କେବଳ ହେଲମେଟ୍ ନ ପିନ୍ଧିବା ଯୋଗୁଁ ଅକାରଣେ ଅନେକ ଜୀବନ ଚାଲିଯାଇଛି। 2018 ମସିହାରେ ସଡ଼କ ଦୁର୍ଘଟଣାରେ ଯେତେବେଳେ ଲୋକ ମୃତ୍ୟୁ ହୋଇଥିଲା, ସେଥିମଧ୍ୟରୁ କେବଳ ହେଲମେଟ୍ ପିନ୍ଧିନଥିବା ଯୋଗୁଁ 43,600 ଲୋକଙ୍କର ମୃତ୍ୟୁ ହୋଇଛି। 2017 ମସିହା ତୁଳନାରେ ଏହା 21% ବୃଦ୍ଧି ପାଇଛି। 2017 ମସିହାରେ ହେଲମେଟ୍ ନ ପିନ୍ଧିଥିବା ଯୋଗୁଁ 35,975 ଜଣଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 16, ରାଜୀବ କୁମାରଙ୍କୁ ଧରିବା ପାଇଁ ସିବିଆଇର ସ୍ୱତନ୍ତ୍ର ଟିମ୍ ଗଠନ। ପୂର୍ବତନ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଧରିବା ପାଇଁ ସିବିଆଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ରାଜୀବ କୁମାରଙ୍କୁ ସିବିଆଇରେ ହାଜର ହେବା ପାଇଁ ଦୁଇଥର ନୋଟିସ୍ ହୋଇଥିବା ସତ୍ତ୍ୱେ ସେ ସିବିଆଇରେ ହାଜର ହୋଇନାହାନ୍ତି। ବୁଧବାର ମଧ୍ୟ ପୂର୍ବାହ୍ନ 10ଟାରେ ରାଜୀବ କୁମାରଙ୍କୁ ସିବିଆଇରେ ହାଜର ହେବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସେ ହାଜର ହୋଇନାହାନ୍ତି। ଗତ ଶୁକ୍ରବାରଠାରୁ ରାଜୀବ କୁମାରଙ୍କର କିଛି ଖୋଜ ଖବର ନାହିଁ। ତେଣୁ ତାଙ୍କୁ ଖୋଜିବା ପାଇଁ ସିବିଆଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ନମ୍ବର 17, ପାକିସ୍ତାନ ୟୁରୋପୀୟ ସଂସଦରେ ହଟହଟା। ପାକିସ୍ତାନ ୟୁରୋପୀୟ ସଂସଦରେ ମଧ୍ୟ କାଶ୍ମୀର ପ୍ରସଙ୍ଗ ଉଠାଇଥିଲା। ବୁଧବାର ଏ ସମ୍ପର୍କରେ ଆଲୋଚନା ବେଳେ ୟୁରୋପୀୟ ସଂସଦର ଅନେକ ମନ୍ତ୍ରୀ ଆତଙ୍କବାଦ ପାଇଁ ପାକିସ୍ତାନକୁ ଦାୟୀ କରିଥିଲେ। ପାକିସ୍ତାନ ଆତଙ୍କବାଦୀଙ୍କୁ ତାଲିମ ଦେଇ ନିୟନ୍ତ୍ରଣ ରେଖା ସେପଟକୁ ପଠାଇ ଅସ୍ଥିରତା ସୃଷ୍ଟି କରୁଛି ବୋଲି ୟୁରୋପୀୟ ମନ୍ତ୍ରୀମାନେ ଅଭିଯୋଗ କରିଛନ୍ତି। ଯଦି ପାକିସ୍ତାନ ଭାରତକୁ ଆତଙ୍କବାଦୀ ପଠାଉନି, କ'ଣ?
ସେମାନେ ଚନ୍ଦ୍ରରୁ ଆସୁଛନ୍ତି ବୋଲି କେତେକ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ୟୁରୋପୀୟ କନଜରଭେଟିଭ ଓ ରିଫର୍ମିଷ୍ଟ ଦଳର ସଦସ୍ୟ ଜେଫ୍ରି ଭ୍ୟାନ୍ କହିଛନ୍ତି ଯେ ପାକିସ୍ତାନୀ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇସଲାମାବାଦ ବେଆଇନ ଭାବରେ କାଶ୍ମୀରର ଏକ ଅଂଶ ଅକ୍ତିଆର କରି ରଖିଛି। ନମ୍ବର 18, କାଶ୍ମୀରରୁ କର୍ଫ୍ୟୁ ନ ହଟିବା ପର୍ଯ୍ୟନ୍ତ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନାର ପ୍ରଶ୍ନ ଉଠିନାହିଁ, କହିଲେ ଇମ୍ରାନ ଖାନ। ଯେପର୍ଯ୍ୟନ୍ତ କାଶ୍ମୀର ଲାଗିଥିବା କର୍ଫ୍ୟୁ, ଅନ୍ୟାନ୍ୟ ପ୍ରତିବନ୍ଧକ ନ ହଟିଛି, ସେ ପର୍ଯ୍ୟନ୍ତ ଭାରତ ପାକିସ୍ତାନର କୌଣସି ଦ୍ୱିପାକ୍ଷିକ ଆଲୋଚନା ସମ୍ଭବ ନୁହେଁ ବୋଲି ବୁଧବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ପଷ୍ଟ କରିଛନ୍ତି। ପାକିସ୍ତାନର ଏକ ଆଞ୍ଚଳିକ ଚ୍ୟାନେଲରେ ମତ ରଖି ଇମ୍ରାନ କହିଛନ୍ତି ଯେ କାଶ୍ମୀରରୁ କର୍ଫ୍ୟୁ ନ ହଟିବା ପର୍ଯ୍ୟନ୍ତ ସମଗ୍ର ଭାରତ ସହ ପାକିସ୍ତାନ କଥା ହେବାର କୌଣସି ସମ୍ଭାବନା ନାହିଁ। ସେପ୍ଟେମ୍ବର 5 ତାରିଖରେ ଭାରତ ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବାରେ ଇମ୍ରାନ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଭାରତର ଏକତରଫା ନିଷ୍ପତ୍ତି ନେଇଛି ବୋଲି ଅଭିଯୋଗ ଆଣି ଏହି ମାମଲାରେ ଅନ୍ତର୍ଜାତୀୟ ସହାୟତା ନେବେ ବୋଲି ପୂର୍ବରୁ କହିସାରିଛନ୍ତି। ନମ୍ବର 19, ମୋଦିଙ୍କୁ ଭେଟିଲେ ମମତା ଦିଦି, ଦେଲେ କୁର୍ତ୍ତା ଉପହାର। ତିକ୍ତତାକୁ ଭୁଲି ମମତା ବୁଧବାର ମୋଦିଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଛନ୍ତି। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନର ଭେଟି ସ୍ୱରୂପ ଏକ କୁର୍ତ୍ତା ଓ ମିଠା ପ୍ରଦାନ କରିଛନ୍ତି। ଗତ ନିର୍ବାଚନରେ ପ୍ରଚାର ବେଳେ ମୋଦି କହିଥିଲେ ଯେ ମମତା ତାଙ୍କୁ ସବୁ ବର୍ଷ ଏକ କୁର୍ତ୍ତା ଓ ବେଙ୍ଗଲୀ ମିଠା ପଠାନ୍ତି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗକୁ ଅଧିକ ପାଣ୍ଠି ଦେବାକୁ ସେ ମୋଦିଙ୍କୁ ଅନୁରୋଧ କରିଛନ୍ତି। ପଶ୍ଚିମବଙ୍ଗର ନାଁ ବଙ୍ଗଳାକୁ ପରିବର୍ତ୍ତନ କରିବା ପ୍ରସଙ୍ଗରେ ମଧ୍ୟ ସେ ମୋଦିଙ୍କୁ ଅବଗତ କରାଇଛନ୍ତି। ଏହାଛଡ଼ା ବୀରଭୂମି ଜିଲ୍ଲାରେ ଏକ ବୃହତ କୋଇଲା ଖଣିର ଉଦ୍ଘାଟନ କରିବାକୁ ସେ ମୋଦିଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 20, ଅସ୍ତ୍ରକୁ ଉଡ଼ାଇ ଦେଲା ବଂଶୀ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ବଂଶୀର ପରୀକ୍ଷଣ ସଫଳ ହୋଇଛି। ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଅସ୍ତ୍ରକୁ ଏହା ଟାର୍ଗେଟ କରିବାରେ ସଫଳ ହୋଇଛି। କଲେଇକୁଣ୍ଡା ଏୟାରବେସ୍ରେ ସୁଖୋଇ 30 ଏମ୍କେଆଇ ଫାଇଟର ଜେଟ୍ରୁ ବୁଧବାର ସକାଳ 10ଟା 1 ମିନିଟ୍ରେ ପ୍ରଥମ ଅସ୍ତ୍ରକୁ ଛଡ଼ାଯାଇଥିଲା। ଏହାର କିଛି ସମୟ ପରେ ତାକୁ ଟାର୍ଗେଟ କରି ଚାନ୍ଦିପୁରର ଆଇଆଇଟିର 3 ନମ୍ବର ଲଞ୍ଚପ୍ୟାଡ୍ରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ବଂଶୀକୁ ଛଡ଼ାଯାଇଥିଲା। ଏହା ଆକାଶ ମାର୍ଗରେ ଥିବା ଶତ୍ରୁକୁ ଟାର୍ଗେଟ କରିବାରେ ସଫଳ ହୋଇଥିଲା ଜଣାପଡ଼ିଛି। ନମ୍ବର 21, ସୀମାର ଲେଖା ହେବ ଇତିହାସ, 2 ବର୍ଷରେ ହେବ ସମ୍ପୂର୍ଣ୍ଣ। ଦେଶ ଦେଶ ପ୍ରେମ ଓ ଶତ୍ରୁ ରାଷ୍ଟ୍ର ବିରୋଧରେ ସେନାର ବିଜୟ ଆଦିର ଅପାସୋରା ଏବଂ ଅନେକ ଅକୁହା କାହାଣୀ ଦେଖିଛି ସୀମା। ଏବେ ଏହାର ଇତିହାସ ଲେଖାଯିବ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିବା ମନ୍ତ୍ରାଳୟର ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ ପ୍ରାୟ 2 ବର୍ଷ ଲାଗିବ ବୋଲି ଅନୁମାନ କରାଯାଉଛି। ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି, ଏହି ପ୍ରକଳ୍ପର ସୀମାର ବିଭିନ୍ନ ଦିଗ ରହିବ। ଏହାର ନିର୍ମାଣ ପୂର୍ବର କଥା, ନିର୍ମାଣ ଓ ପରେ ପରିବର୍ତ୍ତନ, ସୁରକ୍ଷାକର୍ମୀଙ୍କ ଭୂମିକା, ବର୍ଡର ଲ୍ୟାଣ୍ଡ ବା ସୀମା ନିକଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଜୀବନ, ସେମାନଙ୍କ ସଂସ୍କୃତି ଏବଂ ଜୀବନର ସାମାଜିକ ଅର୍ଥନୈତିକ ଦିଗ ଆଦି ରହିବ। ନମ୍ବର 22, ଶାହାଙ୍କ ଏକ ଭାଷା ଏକ ରାଷ୍ଟ୍ର ପ୍ରସ୍ତାବକୁ ନାପସନ୍ଦ କଲେ ରଜନୀକାନ୍ତ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଏକ ଭାଷା ଏକ ରାଷ୍ଟ୍ର ପ୍ରସ୍ତାବ ବିରୋଧରେ ମତ ଦେଇଛନ୍ତି ସୁପରଷ୍ଟାର ତଥା ରାଜନେତା ରଜନୀକାନ୍ତ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ହିନ୍ଦୀକୁ ଦେଶ ଉପରେ ଲଦି ଦେବା ଠିକ୍ ହେବନି। ଯଦି କେନ୍ଦ୍ର ସରକାର ହିନ୍ଦୀ ଭାଷାକୁ ସାରା ଦେଶରେ ଥୋପିବା ପାଇଁ ଚାହିଁବେ, ତାହେଲେ ଖାଲି ଦକ୍ଷିଣ ଭାରତ ନୁହେଁ, ଉତ୍ତର ଭାରତର କିଛି ସ୍ଥାନରେ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ରଜନୀକାନ୍ତ କହିଛନ୍ତି। ଯେକୌଣସି ଦେଶରେ ଗୋଟିଏ ଭାଷା ରହିବା ତାର ଏକତାର ପରିଚୟ ଦିଏ। ହେଲେ ଭାରତରେ ଏହା ସମ୍ଭବ ନୁହେଁ ବୋଲି ରଜନୀକାନ୍ତ କହିଛନ୍ତି। ନମ୍ବର 23, ବିଶ୍ୱରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ସର୍ବାଧିକ। ସାରା ବିଶ୍ୱରେ ଭାରତୀୟଙ୍କ ଉପସ୍ଥିତି ସବୁଠୁ ଅଧିକ। ସାରା ବିଶ୍ୱରେ ଏବେ 17.5 ନିୟୁତ ପ୍ରବାସୀ ଭାରତୀୟ ରହିଥିବା ବେଳେ ମୋଟ ପ୍ରବାସୀଙ୍କ ସଂଖ୍ୟା ହେଉଛି 272 ନିୟୁତ। ଜାତିସଂଘର ଆର୍ଥିକ ଓ ସାମାଜିକ ମାମଲାର ବିଭାଗ ଏହି ସୂଚନା ଦେଇଛି। ସମସ୍ତ ଦେଶର ପ୍ରବାସୀ, ବୟସ, ଲିଙ୍ଗ ଆଦିକୁ ନେଇ ଏହି ତାଲିକା ପ୍ରସ୍ତୁତ ହୋଇଛି। ଭାରତ ପରେ ଦ୍ୱିତୀୟରେ 11.8 ନିୟୁତ ସହ ମେକ୍ସିକୋ ରହିଛି। ତୃତୀୟରେ 10.7 ନିୟୁତ ସହ ଚାଇନା, ଚତୁର୍ଥରେ 10.5 ନିୟୁତ ସହ ରୁଷିଆ, ପଞ୍ଚମରେ 8.2 ନିୟୁତ ସହ ସିରିଆ, 7.8 ନିୟୁତ ସହ ଷଷ୍ଠରେ ବାଂଲାଦେଶ, 6.3 ନିୟୁତ ସହ ସପ୍ତମରେ ପାକିସ୍ତାନ, 5.9 ନିୟୁତ ସହ ଅଷ୍ଟମରେ ୟୁକ୍ରେନ୍, 5.4 ନିୟୁତ ସହ ନବମ ସ୍ଥାନରେ ଫିଲିପାଇନ୍ସ ଏବଂ ଦଶମ ସ୍ଥାନରେ 5 ଦଶମିକ ଆଫଗାନିସ୍ତାନ। ନମ୍ବର 24, ଓୱେସୀ କହିଲେ, ଶିବସେନା କି ବିଜେପି ନୁହେଁ, ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ଶୁଣାଇବେ ରାୟ। ଅକ୍ଟୋବର 18 ତାରିଖ ସୁଦ୍ଧା ଅଯୋଧ୍ୟା ଜମି ବିବାଦ ମାମଲାର ଚୂଡ଼ାନ୍ତ ଶୁଣାଣି ଶେଷ କରିବା ପାଇଁ ସବୁ ପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏଆଇଏମ୍ଆଇଏମ୍ ସଭାପତି ତଥା ସାଂସଦ ଆସାଦୁଦ୍ଦିନ ଓୱେସୀ। ସମସ୍ତଙ୍କ ପକ୍ଷରୁ ପକ୍ଷ ରଖିବା ପାଇଁ ଭରତପୁରର ସୁଯୋଗ ରହିବା ଦରକାର ବୋଲି ସେ କହିଛନ୍ତି। ଏହି ମାମଲାରେ ନିୟମିତ ଶୁଣାଣି ସହିତ ମଧ୍ୟସ୍ଥତା ପ୍ୟାନେଲ ଚଳିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶରେ ଚିଠି ଆଗୁଆ ଲିକ୍ ହୋଇଛି ବୋଲି ଓୱେସୀ କହିଛନ୍ତି।
ନମ୍ବର 25, ମହାକାଶ ଯିବେ ଭାରତୀୟ ମହାକାଶଚାରୀ। ଇସ୍ରୋ ଡିଆରଡିଓ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ମହାକାଶକୁ ମଣିଷ ପଠାଇବା ଅଭିଯାନ ଲାଗି ବିଭିନ୍ନ ବୈଷୟିକ ବିକାଶ ପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଏବଂ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ମଧ୍ୟରେ ବୁଧବାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମାନବ ମହାକାଶ ଯାନ କେନ୍ଦ୍ର ଏଚ୍ଏସ୍ଏଫ୍ସିର ନିର୍ଦ୍ଦେଶକ ଡକ୍ଟର ଏସ୍ ଉନ୍ନିକ୍ରିଷ୍ଣନ ନାରାୟଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୁଧବାର ଡିଆରଡିଓର ବିଭିନ୍ନ ଗବେଷଣାର ସହିତ ଏକାଧିକ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ଡିଆରଡିଓ ପକ୍ଷରୁ ଇସ୍ରୋକୁ ମାନବ କେନ୍ଦ୍ରିକ ବ୍ୟବସ୍ଥା ଏବଂ ମାନବ ମହାକାଶ ଅଭିଯାନ ଆଦି ସ୍ୱତନ୍ତ୍ର ପ୍ରଯୁକ୍ତି ଯୋଗାଣ ସମ୍ଭବ ହେବ। ନମ୍ବର 26, ଚାଇନା ଓପନ୍ ସିନ୍ଧୁ ଜିତିଲେ, ବିଦା ହେଲେ ସାଇନା। ଡିଫେଣ୍ଡିଂ ଚାମ୍ପିୟନ ପିଭି ସିନ୍ଧୁ ଚଳିତ ଚାଇନା ଓପନ୍ ସୁପର 1000 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବିଜୟ ସହ ଶୁଭାରମ୍ଭ କରିଥିବା ବେଳେ ଭାରତର ଅନ୍ୟତମ ଷ୍ଟାର ସଟଲର ସାଇନା ନେହୱାଲ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି। ଭାରତର ଟପ୍ ବ୍ୟାଡମିଣ୍ଟନ ଖେଳାଳି ସିନ୍ଧୁ ପ୍ରଥମ ରାଉଣ୍ଡରେ ପୂର୍ବତନ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଲି ଜୁରୁଙ୍କୁ ସିଧାସଳଖ 21-18, 21-12 ଗେମ୍ରେ ପରାସ୍ତ କରିଛନ୍ତି। ଏହି ମୁକାବିଲାକୁ ଜିତିବା ପାଇଁ ସିନ୍ଧୁ ମାତ୍ର 34 ମିନିଟ୍ ସମୟ ନେଇଥିଲେ। ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ସିନ୍ଧୁଙ୍କ ପକ୍ଷେ ବିଶ୍ୱର 20 ନମ୍ବର ଖେଳାଳି ଜୁରୁଇଙ୍କୁ ହରାଇବା ପାଇଁ ସେତେଟା ସଂଘର୍ଷ କରିବାକୁ ପଡ଼ିନଥିଲା। ନମ୍ବର 27, ଟୋକିଓ ଅଲିମ୍ପିକକୁ କ୍ୱାଲିଫାଏ କଲେ ଭିନେଶ। ଭାରତର ଷ୍ଟାର ରେସଲର ଭିନେଶ ଫୋଗଟ 2020 ଟୋକିଓ ଅଲିମ୍ପିକକୁ କ୍ୱାଲିଫାଏ କରିଛନ୍ତି। ବୁଧବାର ସେ କଜାକସ୍ତାନର ନୁର ସୁଲତାନରେ ଚାଲିଥିବା ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ର 53 କେଜି ବର୍ଗରେ ବିଶ୍ୱର 1 ନମ୍ବର ରେସଲର ଆମେରିକାର ସାରା ହିଲ୍ଡେବ୍ରାଣ୍ଡଙ୍କୁ ହରାଇଛନ୍ତି। ଏଥିସହ ଭାରତ ପ୍ରଥମ ମହିଳା ରେସଲର ଭାବେ ଆସନ୍ତା ବର୍ଷ ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ା ପାଇଁ କ୍ୱାଲିଫାଏ କରିଛନ୍ତି। ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା 25 ବର୍ଷିୟା ଭିନେଶ ରିପିଚେଜ୍ର ଦ୍ୱିତୀୟ ରାଉଣ୍ଡରେ ଆମେରିକାର ପ୍ରତିଦ୍ୱନ୍ଦ୍ୱୀଙ୍କୁ 8-2ରେ ପରାସ୍ତ କରି ଅଲିମ୍ପିକରେ ନିଜର ସ୍ଥାନ ପକ୍କା କରିଛନ୍ତି। ନମ୍ବର 28, ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ପଦକ ପକ୍କା କଲେ ଅମିତ ଓ ମନୀଷ। ଚଳିତ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଭାରତର ଦୁଇ ଟପ୍ ବକ୍ସର ଅମିତ ପଘାଲ ଓ ମନୀଷ କୌଶଲ ନିଜ ନିଜର ବର୍ଗର ସେମିଫାଇନାଲରେ ପ୍ରବେଶ କରି ପଦକ ପକ୍କା କରିଛନ୍ତି। ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ତଥା ଦ୍ୱିତୀୟ ସିଡ୍ ଅମିତ ପଘାଲ କ୍ୱାର୍ଟର ଫାଇନାଲ ମୁକାବିଲାରେ ଫିଲିପାଇନ୍ସର କାର୍ଲୋ ପଲାମ 41ରେ ପରାସ୍ତ କରି ଅତି କମ୍ରେ ବ୍ରୋଞ୍ଜ ପଦକ ନିଶ୍ଚିତ କରିଛନ୍ତି। ଏଥିସହ ପଘାଲ ପ୍ରଥମ ଥର ପାଇଁ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ପଦକ ରାଉଣ୍ଡରେ ପ୍ରବେଶ କରିଛନ୍ତି। ନମ୍ବର 29, ମୋହାଲିରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ ପରାସ୍ତ କଲା ଭାରତ। ଅଧିନାୟକ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟି-20 ଶୃଙ୍ଖଳା ଦ୍ୱିତୀୟ ମୁକାବିଲାକୁ ବୁଧବାର ଭାରତ ଜିତିଛି। ଭାରତ 19 ଓଭରରେ ତିନିଟି ୱିକେଟ୍ ହରାଇ 151 ରନ୍ କରିଛି। ଶିଖର ଧାୱନ 31ଟି ବଲ୍ ଖେଳି ଚାରିଟି ଚୌକା ଓ ଗୋଟିଏ ଛକା ମାରିଛନ୍ତି। ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର 14ଟି ବଲ୍ ଖେଳି 16 ରନ୍ କରିଥିଲେ। ଏଥିରେ ଦୁଇଟି ଚୌକା ସାମିଲ ଅଛି। ତିନି ମ୍ୟାଚ୍ରେ ଶୃଙ୍ଖଳା ଭାରତ 1-0 ଅଗ୍ରଣୀ ଲାଭ କରିଛି। ନମ୍ବର 30, ଆମେରିକାରେ ସ୍କ୍ରିନିଂ ହେବ ଓଡ଼ିଆ ଚଳଚ୍ଚିତ୍ର। ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି ଏକ ଓଡ଼ିଆ ଫିଲ୍ମ। ଆମେରିକାରେ ସ୍କ୍ରିନିଂ ହେବ ଓଡ଼ିଆ ଚଳଚ୍ଚିତ୍ର। ଆମେରିକାର Globe Citizen Smartphone Short Film Festival 2019ରେ ସ୍କ୍ରିନିଂ ହେବାକୁ ଯାଉଛି ଓଡ଼ିଶା ସର୍ଟ ଫିଲ୍ମ ସଂଯୋଗ। ସେପ୍ଟେମ୍ବର 20 ତାରିଖରେ ଏହି ଫିଲ୍ମ ଆମେରିକା ଶିକାଗୋ ସହରରେ ଥିବା ହ୍ୱିଟନର ବର୍ନ ବୁସ୍ ଗ୍ୟାଲେରୀରେ ସ୍କ୍ରିନିଂ ହେବ। ଏହି ଫେଷ୍ଟିଭାଲରେ ସାମିଲ ହେବାକୁ ଆସିଥିବା 526ଟି ଫିଲ୍ମ ମଧ୍ୟରୁ ଚୟନକର୍ତ୍ତାମାନେ ମାତ୍ର 30ଟି ଫିଲ୍ମକୁ ବାଛିଥିଲେ। ଏଥିମଧ୍ୟରେ ସ୍ଥାନ ପାଇଛି ଓଡ଼ିଆ ଫିଲ୍ମ ସଂଯୋଗ। ଫିଲ୍ମକୁ ନିର୍ଦ୍ଦେଶ ଦେଇଛନ୍ତି ଆଶୁତୋଷ ପଟ୍ଟନାୟକ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।